ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଖସଡ଼ା ଜଳପ୍ରପାତ। ଏ ଗଜପତି ଜିଲ୍ଲା ମୋହନା ବ୍ଲକରେ ଥିବା ଏହି ଖସଡ଼ା ଜଳପ୍ରପାତକୁ ପ୍ରତ୍ୟେକ ବର୍ଷ ପର୍ଯ୍ୟଟନ ଋତୁରେ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକମାନେ ଆସି ଏଠାର ମଜା ନେଇଥାନ୍ତି। କିନ୍ତୁ ଚଳିତ ବର୍ଷ ଏଠାକାର ପରିବେଶ ପୁରା ଖାଁ ଖାଁ ରହିଛି। ଯେହେତୁ ଗୋଟିଏ ପଟେ ଯେଉଁ କୋଭିଡର ଭୟ ଲୋକଙ୍କ ମଧ୍ୟରେ ଏବେ ବି ଯାଇନାହିଁ, ଅନ୍ୟପଟେ ଯେଉଁ ତିବ୍ବତୀୟ ଯେଉଁ ପ୍ରସିଦ୍ଧ ବୌଦ୍ଧ ମନ୍ଦିର ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି, ସେଇଥିପାଇଁ ଅଧିକ ସଂଖ୍ୟକ ପର୍ଯ୍ୟଟକମାନଙ୍କର ବର୍ତ୍ତମାନ ଏହି ସ୍ଥାନରେ ଦେଖିବାକୁ ମିଳୁନାହାନ୍ତି। ଆମେ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ କେଉଁଠୁ ଆସିଥିଲେ ଆଉ ଏଠାକୁ ଆସିଲା ପରେ ଆପଣ କେମିତି କ'ଣ ଅନୁଭବ କରୁଛନ୍ତି?
ମୁଁ ଭୁବନେଶ୍ୱର ଆସିଛି। ଆମେ ସାଙ୍ଗମାନେ ମିଶିକି ଆସିଛୁ ଭୁବନେଶ୍ୱର ଏଠିକି ଆସିଛୁ। ତ ଆମେ ଏଟାକୁ ଗତ ବର୍ଷ ମଧ୍ୟ ଆସିଥିଲୁ। ତ ଗତ ବର୍ଷ ତୁଳନାରେ ଏ ଜାଗାଟା ଟିକେ ଖାଁ ଖାଁ ଲାଗୁଛି। ଲୋକଙ୍କ ଟୁରିଷ୍ଟମାନଙ୍କ ଟିକେ ଅଭାବ ରହିଛି ଏଠି। ଲୋକମାନେ ଏତେ ପରିମାଣରେ ଆସୁନାହାନ୍ତି ଯେମିତି ଗତ ଥର ପରି ଆସୁଥିଲେ। ଏହାର ମୁଖ୍ୟ କାରଣ ହୁଏତ କୋଭିଡ଼ ପାଇଁ, ଏଟା ଲୋକଙ୍କର ଟିକେ ଅଭାବ ରହିଛି, ଲୋକମାନେ ଆସିପାରୁନାହାନ୍ତି। ଆଉ ତାର ଆଉ ଗୋଟେ ଅନ୍ୟ କାରଣ ହେଉଛି ଯେ ଆମର ଯେଉଁ ଜିରାଙ୍ଗ ତିବ୍ବତୀୟାନ ଧର୍ମଗୁରୁମାନଙ୍କର ଯେଉଁ ମନ୍ଦିରଟି, ସେଇଟା ମଧ୍ୟ ବନ୍ଦ ରହିଛି। ଆଉ ସେଥିପାଇଁ ହୁଏତ ଲୋକମାନଙ୍କର ଟିକେ ଆସିବାର କମିଯାଇଛି। ଆଉ କିନ୍ତୁ
ଆଉ ଜଣେ ପର୍ଯ୍ୟଟକ ଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ଏଠାକୁ ଆସୁଛନ୍ତି, ଆଗ ଥର ମଧ୍ୟ ଆସିଛନ୍ତି, ଅନେକ ଥର ବି ଆସିଥିବେ, କିନ୍ତୁ ଏଇ ବର୍ଷ ଯେଉଁ ଏବେ ଆସିଛନ୍ତି, କେମିତି ଆପଣ ଦେଖୁଛନ୍ତି ଏଠାକାର ପରିବେଶକୁ?
ଆର ବର୍ଷ ଆସିଥିଲି, ଆର ବର୍ଷ ତ ବହୁତ ଭିଡ଼ ଥିଲା। ଏ ବର୍ଷ କିନ୍ତୁ କୋଭିଡ-19 ପାଇଁ ବହୁତ ଖାଲି ଅଛି ଆଉ ରାସ୍ତା ବି ଖରାପ ପାଇଁ ଟିକେ ଆସି ହଉନି ଏଠିକି। ଆଉ ବାକି ସୁନସାନ ଅଛି ଜାଗାଟା ଏବେ, ବେଶୀ ଗହଳି ନାହିଁ, ବେଶୀ ମଜା ନାହିଁ। ଆଉ ବେଶୀ ଆଗରୁ ବଣଭୋଜି ଫଣଭୋଜି ହଉଥିଲା, ଏବେ ଆଉ ସେମିତି କିଛି ନାହିଁ।
ଯଦି ରାଜ୍ୟ ସରକାର ଯଦି ଅଧିକ ଗୁରୁତ୍ୱ ଦେଇଥାନ୍ତେ ଏଇ ଅଞ୍ଚଳର ବିକାଶ ପାଇଁ, ତେବେ ଆଗକୁ ଆହୁରି ଅଧିକରୁ ଅଧିକ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତେ ଏବଂ ଏଠାକାର ପରିବେଶକୁ ଉପଭୋଗ କରିପାରିଥାନ୍ତେ। ଖସଡ଼ା ଜଳପ୍ରପାତ ନିକଟରୁ ମିହିର ଜ୍ୟୋତି, ଓଟିଭି।